ଇରାନର ବିଭିନ୍ନ ସାମରିକ ଶକ୍ତି ଭିତ୍ତିଭୂମି ଉପରେ ହମଲା କରିପାରେ ଇସ୍ରାଏଲ। ଏଥିଲାଗି ଯୋଜନା ହୋଇଥିବା ଆଶଙ୍କା କରିଛି ଆମେରିକା। ଗତ ଏକ ବର୍ଷ ଧରି ସୃଷ୍ଟି ହୋଇଥିବା ଉତ୍ତେଜନା କାରଣରୁ ସାରା ମଧ୍ୟପ୍ରାଚ୍ୟରେ ଜାରି ରହିଛି ହାଇ ଆଲର୍ଟ। ଗତ ଅକ୍ଟୋବର 1 ତାରିଖରେ ଇସ୍ରାଏଲ ଉପରେ ଇରାନ କରିଥିବା ହମଲାର ଜବାବ ଦିଆଯିବ ବୋଲି କହିଆସୁଛି ଇସ୍ରାଏଲ। ଦିନକରେ ତିନୋଟି ବିମାନରେ ମିଛ ବୋମା ଆତଙ୍କ। ଦୁଇଟି ଇଣ୍ଡିଗୋ ବିମାନ ଓ ଗୋଟିଏ ଏୟାର ଇଣ୍ଡିଆ ବିମାନରେ ବୋମା ଥିବାର ଖବର ଆସିଥିଲା, କିନ୍ତୁ ଏହି ଖବର ମିଛ ବୋଲି ଜଣାପଡ଼ିଛି। ଏହାଦ୍ୱାରା କିନ୍ତୁ ଶହ ଶହ ଫ୍ଲାଇଟ୍ରେ ବିଭ୍ରାଟ ଦେଖାଦେଇଛି। ଏୟାର ବିମାନ ମୁମ୍ବାଇରୁ ନ୍ୟୁୟର୍କ ଯିବାର ଥିଲା। ସେହିପରି ମୁମ୍ବାଇରୁ ଇଣ୍ଡିଗୋ ବିମାନ ମାସ୍କଟ ଓ ଗୋଟିଏ ବିମାନ ଜେହାଦ ଯିବାର ଅଛି। ନ୍ୟୁୟର୍କ ବିମାନକୁ ଦିଲ୍ଲୀରୁ ଡାଇଭର୍ଟ କରାଯାଇଥିଲା। ଜମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ନୂଆ ସରକାର ଗଠନ କରିବ ଜମ୍ମୁ କାଶ୍ମୀର। ବିଧାନସଭା ନିର୍ବାଚନ ପରେ ରାଷ୍ଟ୍ରପତି ଶାସନକୁ ହଟେଇ ଦିଆଯାଇଛି। 31 ଅକ୍ଟୋବର 2019ରୁ ରାଷ୍ଟ୍ରପତି ଶାସନ ଜାରି ରହିଥିଲା। ଏହା ପୂର୍ବରୁ 2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଇସ୍ତଫା ପରେ ଜୁନ୍ ମାସରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଦୁର୍ଗାପୂଜା ଭସାଣକୁ ନେଇ ଉତ୍ତରପ୍ରଦେଶ ବେହରାଇଚରେ ଲଙ୍କାକାଣ୍ଡ। ଦୁର୍ଗାପୂଜା ଭସାଣରେ ଜଣଙ୍କର ମୃତ୍ୟୁ ପରେ ପ୍ରବଳ ହିଂସାକାଣ୍ଡ ଦେଖାଦେଇଛି। ଜଳାପୋଡ଼ା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରୁଛି। ସେପଟେ ଘଟଣା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆନ୍ଦୋଳନକୁ ସ୍ଥଗିତ ରଖିଲେ କୋଲକାତାର ଡାକ୍ତର ସଂଘ। ସୁରକ୍ଷା ପ୍ରସଙ୍ଗକୁ ନେଇ ଆଜି ପଶ୍ଚିମବଙ୍ଗ ସରକାରଙ୍କ ସହିତ ବୈଠକ କରିବେ। ସକାରାତ୍ମକ ଫଳ ଆଶାରେ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି ଡାକ୍ତର ସଂଘ। କୋଲକାତା ଆରଜିକର ମେଡିକାଲର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ମୁମ୍ବାଇର ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ବଲିଉଡ୍ ଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବଢ଼ାଯାଇଛି। ତାଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ସଲମାନ ଖାନ ହେଉଛନ୍ତି ବାବା ସିଦ୍ଦିକିଙ୍କ ଘନିଷ୍ଠ ବନ୍ଧୁ। ତେଣୁ ସଲମାନଙ୍କ ପ୍ରତି ମଧ୍ୟ ବିପଦ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ତାମିଲନାଡୁର ବିଭିନ୍ନ ସହରରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ତାମିଲନାଡୁର ଚେଙ୍ଗାଲପଟ୍ଟୁ, ସୈରୁ, ତିରୁପୋରୁର ସମେତ ଆଖପାଖ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାମିଲନାଡୁରେ ପ୍ରବଳ ବର୍ଷା କାରଣରୁ ତିରୁଭାଲ୍ଲୁରରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ଘର ସମେତ ରାଜରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ରାଜରାସ୍ତାରେ ପାଣି ଜମିଥିବାରୁ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଜଳବନ୍ଦୀ ସମସ୍ୟା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ରାଜସ୍ଥାନର ଉଦୟପୁରରେ ଫତେହ ସାଗରର ଜଳସ୍ତର ବୃଦ୍ଧି। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବାରୁ ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ କୂଳରେ ଲୋକମାନେ ଭିଡ଼ ଜମାଇଛନ୍ତି। ଲୋକମାନେ ସେଲ୍ଫି ନେବା ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଗୁଆହାଟୀର ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ପହଞ୍ଚିଲେ ନାୟବ ସିଂ ସୈନି। ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ କର୍ମକର୍ତ୍ତାମାନେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ନାୟବ ସିଂ ସୈନି। ହରିୟାଣାର ବିକାଶ ପାଇଁ ମା କାମାକ୍ଷା ଦେବୀଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀରେ ମନ ମୋହୁଛି ହସ୍ତଶିଳ୍ପ। କାଠକୁ ବ୍ୟବହାର କରି ହସ୍ତଶିଳ୍ପ ତିଆରି କରୁଛନ୍ତି ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର। ସୁନ୍ଦର ସୁନ୍ଦର କଣ୍ଢେଇ ସହ ଘର ଉପକରଣ ତିଆରି କରୁଛନ୍ତି କାରିଗରମାନେ। ସେଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ପୁରୁଣା କଟକ ଥାନା ଅନ୍ତର୍ଗତ ମଣିପୁର ପ୍ଲାଣ୍ଟେସନ ନିକଟରୁ ଯୁବକଙ୍କ ମୃତଦେହ ଠାବ। ଏକ ଧାରୁଆ ଅସ୍ତ୍ରରେ ପେଟ କାଟି ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ମଣିପୁର ପ୍ଲାଣ୍ଟେସନ ଏକ ବୁଦାମୂଳରେ ଏକ ଅଜଣା ଶବ ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ଲୋକ ଛତୁ ଖୋଜିବାକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ପାଖକୁ ଯାଇ ଶବଟିକୁ ଦେଖିବାକୁ ପାଇଥିଲେ। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କୁହୁଡ଼ି ଓ କାକର ଅନୁଭୂତ ହେଉଛି। ଭୋରୁ ହିଁ କୁହୁଡ଼ି ମାଡ଼ି ଆସିଥିଲା ଆଉ କାକର ପଡ଼ିଥିଲା। ଗୁଣୁପୁର ପଦ୍ମପୁର ରାସ୍ତାରେ କୁହୁଡ଼ି ସକାଳ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଗୁଡ଼ାରୀ ଓ ରାମନାଗୁଡ଼ା ଅଞ୍ଚଳରେ ମଧ୍ୟ କୁହୁଡ଼ି ଢାଙ୍କି ହୋଇଥିବା ଦେଖାଯାଇଥିଲା।